Very very good morning. Sit down. ପିଲା ବସି ପଡ଼। ଠିକ ଅଛି ପିଲାମାନେ, କାଲି ଯୋଉ ଦିଆହେଇଥିଲା ଲାଉଡ ରିଡିଂ କରିବା ପାଇଁ, ସବୁ ରେଡି ହେଇକି ଆସିଛ ତ? କୋଉମାନେ ସବୁ ରେଡି ହେଇକି ଆସିଛ, ଟିକେ ହାତ ଟେକ ଦେଖିବା। ହାତ ଟେକ, କେତେ ଜଣ ରେଡି ହେଇକି ଆସିଛ, ପଢିପାରିବ? ଚେଷ୍ଟା କରୁଛ ନାଇଁ କି? ଭଲ, ଯାହା ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କଲେ ହିଁ ପଢି ପାରିବ। ହବ, ଠିକ ଅଛି, ହାତ ତଳୁ କର। ଠିକ ଅଛି, ପୁଅ ପିଲା ଭିତରୁ ଜଣକୁ ଆମେ ପଢିବା ପାଇଁ କହିବା ନା ଆଗ ଝିଅ ପିଲା ଆରମ୍ଭ କରିବା? ନାଇଁ, ଲେଡିଜ ଫାଷ୍ଟ ତ, ସେଥିପାଇଁ ଆଗ ଝିଅ ପିଲାଠୁ ଆରମ୍ଭ କରିବା। ହଉ, ଟିକେ ପଢ ଦେଖିବା କଣ ପଢି ପାରୁଛ ନା ନାଇଁ। ଲାଉଡ ରିଡିଂ କର।
One night an old man stopped at a small hotel in a village. There he ate his dinner, went upstairs to his room, and went to sleep. So
ଠିକ ଅଛି, ବସି ପଡ। ହଉ, ଆଉ ଟିକେ ପ୍ରିପାରେସନ ଦରକାର, ଆଉ ଟିକେ ହେବା ଦରକାର। ହେଲା, ନେକ୍ସଟ ଆମେ ଦେଖିବା। ସୁନନ୍ଦା, ଟିକେ ପଢିଲ ଦେଖି।
One night an old man stopped at a small hotel in a village. There he ate his dinner, went upstairs to his room and went to sleep. Soon afterward, the manager of the hotel came and
ଠିକ ଅଛି, ବସି ପଡ, ବସି ପଡ, ବସ ବସ। ଠିକ ଅଛି। ହଉ, ତାପରେ ଗୋଟେ ପୁଅ ପିଲାକୁ ଦେବା ପଢିବା ପାଇଁ। ଆଉ ହଁ, ଟିକେ ପଢିଲ, ପଢିକି ଶୁଣା। ବହି ଧର, ପଢ ପଢ, ବହି ଧରିକି ପଢ। କେତେଟା ୱାର୍ଡ ଆସୁଛି ଆଗ ପଢ। ହଁ, ପଢିଦିଅ ଟିକେ ବଡ ପାଟିରେ, ସାଉଣ୍ଡ ଶୁଭୁନି।
One night an old man stopped at a small hotel in a village. There he
ହଁ, ଠିକ ଅଛି, ବସି ପଡ। ହଉ, ଠିକ ଅଛି। ପିଲାମାନେ, ତମର ଲାଉଡ ରିଡିଂ ଅବଶ୍ୟ କରୁଛ, କିନ୍ତୁ ପଢିବାର ଟିକେ ସମସ୍ୟା ରହୁଛି। ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ଭଲ ମାଧ୍ୟମ ଗୋଟେ ଆଣିଛି, ଯାହାଫଳରେ ତମକୁ ପଢିବା ପାଇଁ ଟିକେ ସୁବିଧା ହବ। ଦେଖିବା ଆମେ ସେଇଟା ପଢି ସାରିଲା ପରେ ତମକୁ ଯୋଉ ୱାର୍ଡ ଗୁଡାକ ପଢିବା ପାଇଁ ଯୋଉ କଷ୍ଟ ହଉଛି, ତାକୁ ଟିକେ ସହଜ ଲାଗିବ। ହେଲା, ତେଣୁ ମୁଁ ଭାବୁଛି ସେଇଗୁଡାକ ସବୁ ତମ କାମରେ ଆସିପାରିବ। ହେଲା, ଦେଖିବା ଗୋଟେ ଗୋଟେ ପିଲାଙ୍କୁ ମୁଁ ଏଇଟା ଗୋଟେ ତମର TLM ତିଆରି ହେଇଛି, ପଢିବା ପାଇଁ ଟିକେ ସୁବିଧା ହବ ବୋଲି। କୋଉଟା କଣ ଉଚ୍ଚାରଣ ହବ ଏଇଟା ଲେଖା ହେଇଯାଇଛି। ହେଲା, କାରଣ ଏଟାକୁ ଆମେ CVC word ବୋଲି କହୁଛେ, ବୁଝା ପଡିଲା? ତେଣୁ ଏଗୁଡାକ କଣ ହଉଛି, ବେଳେ ବେଳେ ଗୋଟେ ସ୍ୱର ମାନେ ଆମର ଯୋଉ ଅଛି କନସୋନାଣ୍ଟ ଆଉ ଭାୱେଲ ଅଛି, କୋଉ କନସୋନାଣ୍ଟ ପରେ କୋଉ ଭାୱେଲ ଆସିଲେ କଣ ଉଚ୍ଚାରଣ ହବ ଆମେ ଜାଣିପାରୁନୁ। ସେଥିପାଇଁ ପଢିବା ପାଇଁ ଆମର ଟିକେ ସମସ୍ୟା ରହୁଛି ନା ନାଇଁ? ଯଦି ଏତିକି ଆମେ ଜାଣିବା, ତାହେଲେ ସୁବିଧାରେ ପଢି ପାରିବା। ତେଣୁ UB ଯଦି ଲାଗିଛି ଗୋଟେ ଜାଗାରେ, ସେ କଣ ଉଚ୍ଚାରଣ ହବ? ଅବ୍ ଲେଖା, ଅବ୍ ଉଚ୍ଚାରଣ ହବ। ବୁଝା ପଡିଲା? ତେଣୁ ଆମେ ଯାହା ପଢିବା, ସେଇ ଲେଟର ପରେ ଯୋଉଟା ଆସିବ, ଅବ୍, ଅ କୁ ଯୋଗ କରି ଆମେ ଉଚ୍ଚାରଣ କରିବା। ବୁଝା ପଡିଲା? ଦେଖ, ଏଟା କଣ ଅଛି। ହଉ, କିଏ ଆସିକି ଟିକେ ପଢିବ? ପଢିକି ଟିକେ ଶୁଣା ଦେଖିବା। ଏଟାକୁ ଆସିକି ପଢ, ପଢ, ଜଣେ ଜଣେ ଆସ। ସୁନନ୍ଦା ଆସ। ଆଉ ଗୋଟେ ଗୋଟେ ଆଣିକି ଦେଖା। ଏମିତି ଏମିତି ଧର, ଏମିତି ଧର, ଏମିତି ଧରେ। ଆଉ ଏପଟକୁ ଦେଖା। ଏଟା ସି ଆସିଲା, ଏଠି ଏମିତି ସାଇଡ କରେ, ତୋତେ ବି ଯେମିତି ଦେଖାଯିବ ଏମିତି। ହେଲା, ହଁ, ଏମିତି ଦେଖା। CUB କଣ ହବ? ହଁ, ତୁ କହିବ। CUB, କବ୍। ତାପରେ କଣ ଅଛି? ପଢିକି ଦେଖାଇ ଦିଅ, ଅନ୍ୟ ପିଲାମାନେ ବି ଜାଣିପାରିବେ। ହେଲା, RUB, ରବ୍। ଯୋଉ ଯୋଉ ଲେଟର ଅଛି ପଢ, ପଢିକି ଉଚ୍ଚାରଣଟା କର। ତାପରେ ନେକ୍ସଟ କଣ ଅଛି? ହଁ, ଉଚ୍ଚାରଣ କର। TUB, tub.
SUB. Sub. DUB. Dub. NUB. Nub.
ଠିକ ଅଛି, ଧନ୍ୟବାଦ। ଯା, ଠିକରେ ସେ ପଢିଦେଲା। ହେଲା, ଯୋଉ ପିଲା ଆସିବ ସେ ତାର ପଢିବ। ହଉ, ନେକ୍ସଟ କିଏ ଆସିବ? ଅସ୍ମିତା ଆସେ, ପଢ।
BID BID bid. BID bid. KID kid. LID lid. RID rid. HID hid.
ଠିକ ଅଛି, ଧନ୍ୟବାଦ। Thank you very much. ଯାଉ, ଠିକରେ ପଢି ଦେଇଛୁ, ହେଲା। ତାପରେ ଆଉ ଜଣଙ୍କୁ ଆମେ ଦେବା ଆଉ ଗୋଟେ ପଢିବା ପାଇଁ। ହଉ, ପୁଅ ପିଲା ଜଣେ ଆସିଲ, ଆସ ଆସ, ତମର ଆସ। ତମେ ପଢି ପାରୁନ, ତୁ ପଢି ପାରୁନୁ, ଆସେ ଆସ, ପଢିବ, ଆସ ଆସ। ହେଲା, କଣ ଲେଖା ହେଇଛି? EG ଲେଖା ହେଇଛି। କଣ ଉଚ୍ଚାରଣ ହବ? ଏଗ ଉଚ୍ଚାରଣ ହବ। ଦେଖ, ଧର ଏଟା, ଧର ଧର, ଧରିକି ପଢ। ସବୁ ଏ ଉଚ୍ଚାରଣ ହବ। ଇଆଡୁ ଦେଖେଇବ, ଏମିତି ଧର, ଏମିତି ଏମିତି ସାଇଡରେ ଧର, ଏମିତି ଇଆଡୁ ମୁହଁ କରେ, ସେମାନଙ୍କୁ ବି ଦେଖାଯିବ, ତୋତେ ବି ଦେଖାଯିବ। ହେଲା, କଣ ଲେଖା ହେଲା? KEG। କଣ ହବ? କେକ୍। ହେଲା, ତାପରେ କଣ ହବ? NEG। Side ଦେଖା, ଯେମିତି ଦେଖାଯିବ। NEG ନେଗ୍। ହେଲା, ସେ କହିବ, ତମେ କହିବନି, ସେ କହିବ। ହେଲା, NG ଗଲା। MEG କଣ ହବ? ମେଘ ହବ। ତୁ ନିଜେ ଉଚ୍ଚାରଣ କରେ, ସ୍ପେଲିଂ କରେ ଆଉ ଉଚ୍ଚାରଣ କରେ, କଣ ହବ? BEG।
Beg. Beg.
Beg. ଏ ଉଚ୍ଚାରଣ ହବ, ଏ ଇଟା ଏ ଉଚ୍ଚାରଣ ହବ। ହେଲା, BEG।
Beg.
Beg. ଆରଟା ନେକ୍ସଟ ଦେଖ, ନେକ୍ସଟ ନେକ୍ସଟ ନେକ୍ସଟ। କଣ ଅଛି?
Peg.
PEG।
Peg.
Peg. ଏମିତି ଆଗ ସ୍ପେଲିଂ କରିବ, ତାପରେ ଉଚ୍ଚାରଣ କରିବ। ହେଲା, ତାପରେ ନେକ୍ସଟ।
LEG.
ହଁ, LEG leg. ହେଲା, ଏତିକି ହେଲା, ଠିକ ଅଛି। ଏମିତି ବହୁତ ଗୁଡେ ୱାର୍ଡ ଅଛି, ଆମ ବହିରେ କେବେ ଦେଖିନଥିବା, ସେଭଳିଆ ୱାର୍ଡ ବି ଆସିବ। ଯେମିତି NEG ନେଗ୍, ନା ନାଇଁ? ଆମେ ଯେତିକି ଜାଣିଛୁ ସେତିକି ପଢିଛୁ। NEG ନେଗ୍ଟା ଆମେ ଜାଣିପାରୁନୁ, ଭୁଲ ହେଇଯାଉଛି ଆମର, କଣ ହବ କଣ ନାହିଁ। ତେଣୁ ଆମେ ଏଇଟା ଜାଣିଲେ କଣ, CVC word, ଇଟା ଏ ଉଚ୍ଚାରଣ ହବ। ହେଲା, ଯାହା ବି ଅଛି, ଏଲଟା ଲ ଉଚ୍ଚାରଣ ହେଲା, ଏଇଟା ଇଜି ହେଲା, ଲେଗ ହେଇଗଲା, ନା ନାଇଁ? ହେଲା, ସେମିତି କେଟା କ ଉଚ୍ଚାରଣ ହେଲା, ଏଟା ଏକାର ଯଦି ହେଲା, କେକ୍ ହେଇଗଲା। ହେଲା, ବନା ମିଶିଯିବ। ବୁଝା ପଡିଲା? ଆଉ ଜଣେ ପୁଅ ଆସ। ଠିକ ଅଛି, ଯା, ଧନ୍ୟବାଦ। ପଢିଦେଲ ସୁବିଧାରେ। ହେଲା, ଆଉ ଜଣେ ଆସ। ହଁ, ଆସ ଆସ, ଲାଲୁ ଆସ। ହେଲା, ଏଇଟା ଲେଖା ହେଇଯାଇଛି, କୌଣସି ଅସୁବିଧା ନାହିଁ। ଏଡ୍ ଉଚ୍ଚାରଣ ହବ, ଯାହା ହବ ଏଡ୍, ଏ ଯୋଡ଼ି ଯୋଡ଼ିକି କହିବ। ହେଲା, ଗୋଟେ ଗୋଟେ ନେକ୍ସଟ। ହଁ, ଏଇଟା ପଢ। ଏଇଟା କଣ ହେଲା? ବଡ ପାଟି, ଟିକେ ବଡ ପାଟିରେ ହବ, ସାଉଣ୍ଡ ଆସିବ। ହେଲା।
RED red. Red.
ବଡ ପାଟିରେ, ବଡ ପାଟିରେ।
Sir, L sir.
ହଁ।
LED led.
Lead, ଠିକ ଅଛି। LED lead. ଟିକେ ବଡ ପାଟି।
WED.
ହଁ।
Wood.
Wait.
Wed.
ହଁ, ତାପରେ?
FED.
ହଁ।
Fed. NED ned.
Net, ଠିକ ଅଛି, ପଢିଗଲା। ଏଇଭଳିଆ ୱାର୍ଡ ଯଦି ଆସିବ, ଏଟା ଏକାର ହେଲା। ଯେମିତି ଆମର ଅଛି, ଏଟା ଆର ଟାର ଉଚ୍ଚାରଣ ଯଦି ହେଲା, ରେଡ୍ ହେଇଗଲା। ବିଟା ବ ଯଦି ଉଚ୍ଚାରଣ ହେଲା, ବେଡ୍ ହେଇଗଲା, ନା ନାଇଁ? ସେମିତି ଏଫ ଟା ଯଦି ହେଇଗଲା ଫ, ଫେଡ୍ ହେଇଗଲା, ନା ନାଇଁ? ଏଇଭଳିଆ ତେଣୁ ପଢିଲା ବେଳକୁ ଆମେ ଏଟା ଗୋଟେ ଦୃଷ୍ଟି ଦେବା। ଠିକ ଅଛି, ଯା, ଧନ୍ୟବାଦ। ଠିକରେ ପଢିଥା।
ସାର୍।
ହଁ, ଠିକ ଅଛି, ଯା। ହଉ, ଆଉ ଗୋଟେ ଅଛି। ହଉ, ଠିକ ଅଛି। ବର୍ତ୍ତମାନ ଆଉ ଜଣେ କିଏ ଆସିବ?
ଲିସା ଆସ। ଲିସା, ଲିସା, ଲାଷ୍ଟ। ଲିସା ଅଛି ନା ନାଇଁ? କୁଆଡ଼େ ଗଲା ସେ? ଆସେ, ଆସ। ହଁ, ଏଟା କଣ ବୋଲି ପଢା ହବ? ପଢେ, ପଢେ। ଏଟା କଣ ଲେଖା ହେଲା? HUM କଣ ହବ? ହମ୍ ହେଲା। ତା ଅର୍ଥ ଅମ୍ ଉଚ୍ଚାରଣ ହବ। UM ଟା ଅମ୍ ଉଚ୍ଚାରଣ ହବ। ହେଲା, ପଢିଦେ। ହଁ, ପଢିଦେ। ହଁ, ଟିକେ ବଡ ପାଟିରେ, ଯେମିତି କ୍ଲିୟର ଆସିବ। ହେଲା।
Sum. SUM, sum.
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 ସମ୍ ହେଲା। ସୁମ୍ ବୋଲି ପଢିବନି, ଭୁଲ ଉଚ୍ଚାରଣ।
MUM, mum.
ହଁ, MUM।
Mum.
ମମ୍। ତାପରେ ନେକ୍ସଟ।
TUM.
TUM। ଏପଟେ ଏମିତି ଦେଖା, ଏମିତି ଦେଖା, ସେ ଠିକ ଆସିବ ଭିଡିଓଟା। ହେଲା, TUM। Tum. Next.
BUM.
BUM, bum ହେଲା। ନେକ୍ସଟ। GUM, gum. ଠିକ ଅଛି। ତାପରେ? ହଁ, ସରିଲା। ଠିକ ଅଛି, ଯା। ହଉ, ଠିକ ଅଛି। ଆମେ ଦେଖିବା ଏଟା କଣ ହେଇଛି। ଏଟା ଯେମିତି UM ଟା ଅମ୍ ହଉଛି, UT ଟା କଣ ହବ? UT, UT। ହଁ, UT ଯଦି ହେଲା, ହେଲା, UT ଯଦି ହେଲା ତାହେଲେ ଅଟ ହବ। ହେଲା, ସେମିତି ଯଦି UN ହେଲା କଣ ହବ? ଅନ୍ ହବ। ହେଲା, ସେମିତି US ଯଦି ଅଛି କଣ ହବ? ଅସ୍ ହବ। ହେଲା, ମନେକର ଗୋଟେ ଲେଖା ହେଲା ୱାର୍ଡଟେ। ହେଲା, ଏଟା କଣ ହବ? ଟସ୍ ହବ। ବୁଝା ପଡିଲା? ସେମିତି ଆମେ ଯଦି UG ଲଗେଇବା, ହେଲା, UG ଲଗେଇବା କଣ ହବ? ଫଗ୍ ହବ। ହେଲା, ସେମିତି MUG କଣ ହବ? ମଗ୍ ହବ। MUG, mug. ହେଲା, JUG କଣ ହବ? ଜଗ୍। PUG କଣ ହବ? ହେଲା, ପଗ୍। DUG କଣ ହବ? ଡଗ୍। BUG କଣ ହବ? ବଗ୍। HUG କଣ ହବ? ଠିକ ଅଛି। ସେମିତି ଆମେ UN, UN ଟା କେମିତି ଉଚ୍ଚାରଣ ହବ? UN ଟା ଅନ୍ ଉଚ୍ଚାରଣ ହବ ନା ନାଇଁ? ସେମିତି FUN ଯୋଉ ଲେଖା ହେଲା କଣ ହବ? ଫନ୍। GUN କଣ ହବ? ଗନ୍। ହେଲା, ସେମିତି UN କଣ ଅଛି? PUN କଣ ହବ? ପନ୍। DUN Don. ହେଲା, HUN fun ହବ। ସେମିତି ଗୋଟେ ୱାର୍ଡ ଅଛି, ମନେକର UT ଲାଗିଛି, କଣ ଉଚ୍ଚାରଣ ହବ? ଅଟ୍ ଉଚ୍ଚାରଣ ହବ। ହେଲା, ତେଣୁ HUT କଣ ହବ? ହେଲା, HUT hot. ହେଲା, JUT କଣ ହବ? ଜଟ୍। RUT rut. GUT gut. BUT but. CUT cut. ବୁଝା ପଡିଲା? ହେଲା, ତେଣୁ ଆମେ ଏରା ସବୁ ଜାଣିଲେ କଣ ହବ ନା ଆମେ ପଢିବା ପାଇଁ ସୁବିଧା ହବ, କୌଣସି ଭୁଲ ହବ ନାହିଁ। ସେମିତି ID କଣ ଉଚ୍ଚାରଣ ହବ? ଇଡ୍। ହେଲା, ସେମିତି DID କଣ ହବ? Did. HID କଣ ହବ? Hid. KID BID ହେଲା, RID read. ହେଲା, ସେମିତି LID lid. ସେମିତି ମନେକର ହେଇଗଲା ଗୋଟେ କୁହାଯିବ ତୁମକୁ FIG fig ନା ନାଇଁ? SIG sig. ମନେକର କୁହାଗଲା PIG pig। ହେଲା, IG ହେଲା ଇଗ୍ ଉଚ୍ଚାରଣ ହଉଛି ନା ନାଇଁ? ହେଲା, KIG kiss. KIP keep. WIP ହେଲା ୱିପ୍। DIP deep. ବୁଝା ପଡିଲା? ତେଣୁ ଏଗୁଡାକ ଆମେ ସବୁ ଜାଣିପାରିଲେ ଯେ ପ୍ରକୃତରେ ଏରା ହଉଛି କଣ? କନସୋନାଣ୍ଟ, ତାପରେ ଭାୱେଲ, ତାପରେ କନସୋନାଣ୍ଟ ଅଛି। ତେଣୁ କୋଉ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ପରେ କୋଉ ସ୍ୱର ବର୍ଣ୍ଣ ଆସୁଛି, ସେ ଅନୁସାରେ କଣ ଉଚ୍ଚାରଣ ହବ, ଏଇଟା ଯଦି ଆମେ ଜାଣିଲେ ସହଜରେ ପଢିଦେଇ ପାରିବା। ବୁଝା ପଡିଲା? ହେଲା, ସେମିତି ଆମର ଆହୁରି ଗୁଡାଏ ୱାର୍ଡ ଅଛି, ଏଟାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ହେଲା, ବୁଝା ପଡିଲା? ଆଜି ଏତିକି ଆମେ ଜାଣିପାରିଲେ। ହେଲା ପିଲାମାନେ, ଏଇଟା ଭଲ ଲାଗିଲା ନା ନାଇଁ? ତେଣୁ ଆମେ ଛୋଟ ଛୋଟ ୱାର୍ଡ ଗୁଡାକ ଶିଖିବା।
ଆଉ ତାପରେ ଆମେ ବଡ ୱାର୍ଡକୁ ଯିବା। ବୁଝା ପଡିଲା? ଯେମିତି ଦେଖ, ପଢିବା ପାଇଁ କୌଣସି କଷ୍ଟ ନାହିଁ, ଯେକୌଣସି ୱାର୍ଡକୁ ଆମେ ପଢିପାରିବା। କିନ୍ତୁ ଆମର କଣ ଦରକାର? ପ୍ରାକ୍ଟିସ ଦରକାର, ଆଉ ଟିକେ ଆଇଡିଆ ଟିକେ ଦରକାର। ବୁଝା ପଡିଲା? ଦେଖ କେମିତି ୱାର୍ଡ ଆମେ ଇଏ କରିପାରିବା। ହେଲା, ଟିକେ ବ୍ଲାକ୍ ବୋର୍ଡକୁ, ହ୍ୱାଇଟ ବୋର୍ଡକୁ ଟିକେ ଦେଖ, କେତେଟା ୱାର୍ଡ ଅଛି, ଆମେ ତାକୁ ଅତି ସହଜରେ ପଢି ଦେଇ ପାରିବା। ହଁ, ଏଇଟା କଣ ଲେଖା ହେଲା? ଚେୟାର ଲେଖା ହେଲା। ହେଲା, ତେଣୁ ଆମେ ଛୋଟ ଛୋଟ ୱାର୍ଡ ଦେଖିବା। ସି କୁ ଲିଭେଇ ଦେବା, କଣ ହବ? ହେୟାର ହବ। ଏମିତି କିଛି ୱାର୍ଡ ଅଛି। ଏଚ କୁ ଲିଭେଇ ଦେବା, କଣ ହବ? ଏୟାର ହବ। ବୁଝା ପଡିଲା? ଏମିତି କିଛି ନିୟମ ଅଛି, କିଛି କିଛି ୱାର୍ଡ ଅଛି, ଆମେ ଛୋଟ ଛୋଟ ୱାର୍ଡକୁ ଜାଣିଥିଲେ ମିଶେଇକି ତାକୁ ବଡ କରିପାରିବା। ହେଲା, ଜଣେ ଯଦି ଜାଣିଦେଇଛି ଏଟାକୁ AIR, air, ତାପରେ ଏଚ ଟା ଯୋଡ଼ିଦେଲା ହେୟାର। ହେଲା, ପୁଣି ତାପରେ ସି ଲଗେଇଦେଲେ ଚେୟାର। ହେଲା, ସେମିତି ହେଲା। ଏଠି ଗୋଟେ ଅଛି TABLE, ହେଲା ଟେବୁଲ ନା ନାଇଁ? ଏଠି ବି ଦିଟା ତିନିଟା ୱାର୍ଡ ସବୁ ମିଶିକି ଥାଉଛି, ତାକୁ ଆମେ ଭାଗ ଭାଗ କରିଦେବା, ପଢିବା ପାଇଁ ସୁବିଧା ହବ। ହେଲା, ମନେକର ଟେବୁଲ ଆମେ ଜାଣିଛେ, ଟି ଟା ଲିଭି ଯାଇଛି, କଣ ବୋଲି ପଢିବା? ଟେବୁଲ ବୋଲି ପଢିବା। ହେଲା, ଏମିତି ଆମେ ବହିରେ ବହୁତ ଗୁଡେ ୱାର୍ଡ ପାଇବା। ତେଣୁ ତୁମେ ପିଲାମାନେ ଚେଷ୍ଟା କରିବ ବହିରେ ସେଭଳିଆ ୱାର୍ଡ କଣ ଅଛି, କାରଣ ଗୋଟେ ବଡ ୱାର୍ଡରେ ବହୁତ ଗୁଡେ ୱାର୍ଡ, ନୂଆ ନୂଆ ୱାର୍ଡ ଥିବ। ବୁଝା ପଡିଲା? ତାକୁ ଆମେ ଟିକେ ଆଇଡିଆ ଲଗେଇକି ଆମେ ପଢିବା। ହେଲା, ଆଉ ଆଜି ଯୋଉ କୁହାହେଇଥିଲା ଏଗୁଡାକ ଟିକେ ମନେ ରଖିବା, କାହା ପରେ କଣ ଭାୱେଲ ପରେ କୋଉ କଣ କନସୋନାଣ୍ଟ ଆସିବ, ତାହେଲେ କଣ ଉଚ୍ଚାରଣ ହବ, ଏଟା ଆମେ ଜାଣିବା। ବୁଝା ପଡିଲା? ହେଲା, ଯେମିତି କୁହାହେଲା ଗୋଟେ ଜାଗାରେ ଟିଟ୍, ଟିଟ୍ ଗୋଟେ ଲେଖା ହେଇଛି ନା ନାଇଁ? TI tit. ହେଲା, ତେଣୁ ପିଲାମାନେ ଏଟା ୱାର୍ଡ କେବେ ଦେଖିନଥିବ, ପଢିଲା ବେଳକୁ ଅସୁବିଧାରେ ପଡିଯାଉଛି। ଟିଟ୍ ବୋଲି ଆସୁନି, କାରଣ ଏଇଟା I ହ୍ରସ୍ୱଇକାର ଉଚ୍ଚାରଣ ହଉଛି। ବୁଝା ପଡିଲା? ଠିକ ଅଛି। ହଉ, ଭଲ ଲାଗିଲା ତ?
ହଁ ସାର୍।
ହଉ, ତାପରେ ଅନ୍ୟ ୱାର୍ଡ ଗୋଟେ ପଢିପାରିବ ଏହାପରେ ରଖ। ହଉ, ଆଜିର କ୍ଲାସଟା ଏଠି ବିରାମ ଦେବା, ଯେହେତୁ ବେଲ ବାଜି ଯାଇଛି। ହେଲା।